ଅନ୍ତଃରାଜ୍ୟ ଚୋରା କାର ରାକେଟର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ କଲିକତା ଯିବ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ। ଗତ ଡିସେମ୍ବର 31 ତାରିଖ ଦିନ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ଲକ୍ଷ୍ମୀସାଗର ଥାନାର ମିଳିତ ଉଦ୍ୟମରେ ଏକ ଅନ୍ତଃରାଜ୍ୟ ଚୋରା କାର ଗ୍ୟାଙ୍ଗର ପର୍ଦ୍ଦାଫାସ କରାଯାଇଥିଲା। 8ଟି ଦାମୀ ଗାଡ଼ିକୁ ଜବତ କରିଥିଲା କମିଶନରେଟ୍ ପୋଲିସ। ଏହି ଘଟଣା ପଛରେ ଥିବା ଅଭିଯୁକ୍ତ ପଶ୍ଚିମବଙ୍ଗର ବୋଲି ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଏକ ଟିମ୍ ଗଠନ କରାଯାଇଛି।
ଆମର ଯେଉଁ ଭେହିକିଲ୍ ଥେଫ୍ଟ କେସ୍ ସବୁ ହେଇଥିଲା, ସେ କେସ୍ରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇଛି, ସେମାନଙ୍କୁ ପଚରାଉଚରା କରାଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ, ଆମେ ଜାଣିବାକୁ ଚାହୁଁଛୁ ଯେ ସେମାନେ ଏ ଗାଡ଼ି ଗୁଡ଼ିକ କେଉଁଠୁ ପ୍ରୋକ୍ୟୁର କରିଥିଲେ ଏବଂ ଅଧିକ ଗାଡ଼ି ଆଣିଛନ୍ତି କି, ଏବଂ ଯଦି ଆଣିଛନ୍ତି ତାକୁ କେଉଁଠି ସେମାନେ ଡିସ୍ପୋଜ୍ ଅଫ୍ କରିଛନ୍ତି, ସେ ଦିଗରେ ତଦନ୍ତକୁ ଆମେ ଆଗକୁ ବଢ଼େଇବୁ। ତା ଛଡ଼ା ଗୋଟେ ଟିମ୍ ମଧ୍ୟ ଆମର ଯାଉଛି ୱେଷ୍ଟବେଙ୍ଗଲ ଯିବ, ମୁଖ୍ୟ ଅଭିଯୁକ୍ତଙ୍କୁ ଆରେଷ୍ଟ କରିବା ପାଇଁ ଯିବ ଏବଂ ତା ଛଡ଼ା ବେଙ୍ଗଲରେ ଯଦି କୌଣସି ଥାନାରେ ସେମିତି କେସ୍ ଅଛି ସେଟାକୁ ମଧ୍ୟ ଆମେ ଦେଖିବୁ।